ରଶ୍ମି, ଦେଖନ୍ତୁ, ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ହେବ ଏବଂ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ସାରା ଦେଶ ଅପେକ୍ଷା କରି ରହିଛି ସେଇ ମୁହୂର୍ତ୍ତକୁ। ସନ୍ଧ୍ୟା 7:30ରେ ଯେତେବେଳେ ଟସ୍ ପଡ଼ିବ, ସମସ୍ତଙ୍କର ନଜର ଟିଭି ଉପରେ ଥିବ ଏବଂ ଆଜି ସମସ୍ତେ ତ ଚାହୁଁଥିବେ ଭାରତୀୟମାନେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତୁ। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି ଏବଂ ରଞ୍ଜି କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବିପ୍ଳବ ସାମନ୍ତରାୟ ଅଛନ୍ତି, ରଞ୍ଜି କ୍ରିକେଟର, ଆମେ ତାଙ୍କ ସହିତ ପ୍ରଥମେ କଥା ହେବା। ବିପ୍ଳବ, ଟିମ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏଇଟା ଆପଣ ଆଜ୍ ଏ କ୍ରିକେଟର କେମିତି ଦେଖୁଛନ୍ତି ଏ ମ୍ୟାଚ୍କୁ?
ବହୁତ ହି ହାଇ ଆଣ୍ଟିସିପେଟେଡ୍ ମ୍ୟାଚ୍ ଅଛି। ଆମେ ସମସ୍ତେ ୱେଟ୍ କରୁଛୁ, କାରଣ ନର୍ମାଲି ଇଣ୍ଡିଆ ପାକିସ୍ତାନ ସବୁବେଳେ ମ୍ୟାଚ୍ ହୁଏନି। ତ ଅବଭିୟସଲି ସବୁ ଇଣ୍ଡିଆନ୍ସ ମାନେ ଆମେ ୱେଟ୍ କରୁଛୁ ଆଜିର ମ୍ୟାଚ୍ ପାଇଁ। ଆଉ ଯାହାକି ରେକର୍ଡସ୍ ରହିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ୱାର୍ଲଡ କପ୍ ଷ୍ଟେଜ୍ରେ ଇଣ୍ଡିଆର ପଲଡ଼ା ସବୁବେଳେ ଭାରି ଭାରି ରହିଛି ଏବଂ ଆଜି ବି ଆମେ ଆଶାୟୀ ଅଛୁ କି ଇଣ୍ଡିଆ ନିଶ୍ଚିତ ଭାବେ ପାକିସ୍ତାନକୁ ହରାଇବ। ଦୋ ଏଇଟା T20 format, but still India ମୁଁ କହିବି ଆଗରେ ଅଛି ପାକିସ୍ତାନ ଅପେକ୍ଷା, ମେଣ୍ଟାଲି ବି ଆଣ୍ଡ ଫିଜିକାଲି।
ଆମ ପାଖରେ ଯଦି ବିରାଟ କୋହଲି ଅଛନ୍ତି, ତାଙ୍କ ପାଖରେ ବାବର ଆଜମ ଅଛନ୍ତି, ସେ କଥା ପାକିସ୍ତାନ କହୁଛି।
ନାଇଁ, ଦିଟା ଯାକ ମାନେ ମୁଁ କହିବି ୱାର୍ଲଡ କ୍ଲାସ୍ ଟିମ୍ ଅଛି। ଦି ଜଣ ଯାକଙ୍କ ପାଖରେ, ଦିଟା ଟିମ୍ ପାଖରେ ସଫିସିଏଣ୍ଟ ମ୍ୟାଚ୍ ୱିନର୍ସ ଅଛନ୍ତି। ବଟ୍ ମେନ୍ ହେଲା ଏମିତି ହାଇ ପ୍ରେସର ମ୍ୟାଚ୍ରେ ଯିଏ ଠିକ୍ ଟାଇମ୍ରେ ପ୍ରେସର ହ୍ୟାଣ୍ଡେଲ୍ କରିପାରିଲା, ସେଇ ଟିମ୍ ଜିତିବ। ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ର ମାନେ ମୋମେଣ୍ଟମ୍ ଗୋଟେ ଭଲ ପାଇଛି। ପ୍ରାକ୍ଟିସ୍ ମ୍ୟାଚ୍ ଦିଟା ବି ଭଲ ପରଫର୍ମାନ୍ସ ମାନେ କରିଛି ଇଣ୍ଡିଆ, ଜିତିଛି, ପ୍ଲସ୍ ତାର ମ୍ୟାଚ୍ ୱିନର ମାନେ ଭଲ ଟଚ୍ରେ ଅଛନ୍ତି। ସୋ ଲାଗୁଛି ଯେ ଇଣ୍ଡିଆ ଆଜି ବି ମ୍ୟାଚ୍ ଜିତିବ ବୋଲି ପାକିସ୍ତାନ।
ଧୋନି ମେଣ୍ଟର ହେବା, ଟିମ୍ ସହିତ ରହିବା, କେତେ ଆଡଭାଣ୍ଟେଜ ମିଳିବ ଟିମ୍ ଇଣ୍ଡିଆକୁ ଭାବୁଛନ୍ତି? କାରଣ ୱାର୍ଲଡ କପ୍ର ଏକ୍ସପିରିଏନ୍ସ ଯଦି ଦେଖିବା, ଟି20 ୱାର୍ଲଡ କପ୍ ଧୋନି ଆଣିଥିଲେ ଇଣ୍ଡିଆକୁ।
ଧୋନି, ଦେଖନ୍ତୁ, ଧୋନିଙ୍କ ବିଷୟରେ କହିବି, ଧୋନି ବହୁତ ଏକ୍ସପିରିଏନ୍ସଡ ଆଉ ତାଙ୍କର ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ହ୍ୟାଣ୍ଡେଲ୍ କରିବା, ଲିଡରସିପ୍ କ୍ୱାଲିଟି ବହୁତ ଭଲ। ତେଣୁ ମୁଁ ଭାବୁଛି ସେ ଟିମ୍କି ବେଟର ଗାଇଡ଼ କରିପାରିବେ, ଯେହେତୁ ତାଙ୍କ ଅଣ୍ଡରରେ ଏମାନେ ଅଲରେଡ଼ି ଖେଳିଛନ୍ତି। ଆଜ୍ ଏ ମେଣ୍ଟର ସେ ଟିମ୍କି ବହୁତ ଭଲ ଗାଇଡ଼ କରିପାରିବେ। ଆଉ ଇଣ୍ଡିଆ ପାକିସ୍ତାନ ଅଲୱେଜ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେଣୁ ଇଣ୍ଡିଆର ପଲଡ଼ା କାହିଁ ଭାରି ରହିବ? କାରଣ ଇଣ୍ଡିଆ ବହୁତ ଦିନ ହେଲାଣି ବହୁତ କମ୍ପିଟେଟିଭ୍ କ୍ରିକେଟରେ ଇନଭଲ୍ଭ ଅଛି। ବାବର ଆଜମ କି ବିରାଟ କୋହଲି ଦେଖିବେ ଆପଣ, ଦେଖନ୍ତୁ ଏକ୍ସପିରିଏନ୍ସ କାହା ପାଖରେ ଭଲ। ତେଣୁ ବିରାଟ କୋହଲି ଅବଭିୟସଲି ଏକ୍ସପିରିଏନ୍ସ ବହୁତ ଅଛି। ତେଣୁ ଆଜିକା ଦିନରେ ଯିଏ ବେଟର କ୍ରିକେଟ ଖେଳିବ, ସେ ଜିତିବ।
ଆମ ସହିତ ଅରବିନ୍ଦ ସିଂ ଅଛନ୍ତି। ଅରବିନ୍ଦ ସିଂ ରଞ୍ଜି କ୍ରିକେଟର ଅଛନ୍ତି। ଅରବିନ୍ଦ, କେମିତି ରହିବ ଆଜିକା ମ୍ୟାଚ୍? ଟିମ୍ କମ୍ବିନେସନ ଯେମିତି ରହିଛି ଏବଂ ଆଇପିଏଲ୍ ଯେହେତୁ ଦୁବାଇରେ ହେଉଥିଲା ଏବଂ ସେଠିକାର ଏନଭାୟରମେଣ୍ଟକୁ ଭଲ ଭାବରେ, ପିଚ୍କୁ ମଧ୍ୟ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଭଲ ଭାବେ ଜାଣିଛନ୍ତି, ସେଟା ଗୋଟେ
ହଁ, ଅବିକା ବର୍ତ୍ତମାନ ସେଠି ଆଇପିଏଲ୍ ଖେଳିକି ସବୁ ପ୍ଲେୟାର ମାନେ ଆସିଛନ୍ତି। ସେମାନେ ସେ ପିଚ୍ ସହିତ ସୁହାଇକି ପ୍ରାକ୍ଟିସ୍ କରିଥିବେ ବହୁତ ସମୟ ଧରି। ତ ତେଣୁକରି ଇଣ୍ଡିଆ ଟିମ୍କୁ ବେଶୀ ହେଲ୍ପ କରିବ ଦାନ୍ ପାକିସ୍ତାନ, ମୋତେ ଫିଲ୍ ହେଉଛି। ଆଉ
ସ୍କୋର କେତେ ରହିବ ଭାବୁଛନ୍ତି ଆଜି?
ସ୍କୋର ମୁଁ ଭାବୁଛି ବେଶୀ ହାଇ ସ୍କୋରିଂ ମ୍ୟାଚ୍ ନ ହେଇପାରେ, କାରଣ ବହୁତ ସାରା ମ୍ୟାଚ୍ ହେଇଗଲାଣି ସେଠି। ତ 140, 150 ଭିତରେ ସ୍କୋର ରହିବ ବୋଲି ମୁଁ ଭାବୁଛି।
ଟିମ୍ ଇଣ୍ଡିଆ ଜିତିବ?
ହଁ, ଟିମ୍ ଇଣ୍ଡିଆ ଜିତିବ।
ଶୁଣୁଥିଲେ, ରଞ୍ଜି କ୍ରିକେଟର ଆମ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ୟଙ୍ଗ କ୍ରିକେଟର ଅଛନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସମସ୍ତେ ସେଇ
ବିଲକୁଲ ଚିୟର ଅପ୍ ମଧ୍ୟ କରୁଛନ୍ତି ଏବଂ ଫ୍ୟାନ୍ଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଟାଇମ୍ କେତେବେଳେ ସରିବ ଏବଂ 7:30 ବାଜିବ ଏବଂ ମ୍ୟାଚ୍ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।